ଜୁହାର। ବର୍ତ୍ତମାନ ଆମେ ଅଛୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ, ଆଉ ଭୁବନେଶ୍ୱରର ରାଜଧାନୀ ସାମ୍ନାରେ ଅଛୁ। ଆଉ ସେଇ ସାମ୍ନାରେ ଆପଣମାନେ ଦେଖିପାରୁଥିବେ କିଛି ମା ମାନେ ଏଇ ଜାଗାକେ ଆସିଛନ୍। CRP, MBK, କୃଷି ମିତ୍ର, ପ୍ରାଣୀ ମିତ୍ର, ସେଇ ମ୍ୟାଡ଼ମ୍ ମାନେ ଆସିଛନ୍। କାଏଁଥିର୍ ଲାଗି ଆସିଛନ୍ ସେଇ ଜିନିଷଟା ବୁଝବାର୍ ଲାଗି ଆମେ ବି ଏଇ ଜାଗାକେ ପହଞ୍ଚି ସାରିଛୁଁ। ଆପଣମାନେ ଜାଣିଛନ୍, ସାଧାରଣ ଲୋକମାନଙ୍କର ପାଖେ ବହୁତ କିଛି ସୁବିଧା ନାଇଁ ପହଞ୍ଚି ପାରବାର୍, ସେଇ ସୁବିଧା ପହଞ୍ଚାବାର ଲାଗି ବୋଲିକରି ଇ ମା ମାନେ ଆଇଛନ୍। ବହୁତ ଆଜ୍ଞା ମାନେ ଅଛନ୍ ଏଇ ଜାଗାରେ, ତାଙ୍କଠାରୁ ଟିକେ ଜାଣବା ଲାଗି ଚେଷ୍ଟା କର୍ମା। ପଲଉଛନ୍ ମା, ଚେଷ୍ଟା କର୍ମା। ପଲଉଛନ୍ ଦେଖିକରି କାଁଥି ଲାଗି ପଲଉଛନ୍ ଯେ କିଏ ଜାଣିଏ, କିନ୍ତୁ ଆସୁନ୍ ମା ମାନଙ୍କର ସାଙ୍ଗେ କଥା ହେବା ଲାଗି ଚେଷ୍ଟା କର୍ମା। ଏଇ ଜାଗାରେ ଅଛନ୍। ଆପଣ ଇହାଦେ କାଁ ହେଲା ନି କହିପାରନ୍ କେ? କାଇଁ କହିପାରିବେନି? ପାରୁଥିବେ ଏ ଜାଗାରେ ହଜାର ହଜାର ସଂଖ୍ୟାରେ ମା ମାନେ ଆସିଛନ୍। କୃଷି ମିତ୍ର, ପ୍ରାଣୀ ମିତ୍ର, MBK, CRP ସମସ୍ତେ ଏ ଜାଗାରେ ଉପସ୍ଥିତ ହେଇଛନ୍। କାଁଥିର୍ ଲାଗି ହେଇଛନ୍ ସେଇ ଜିନିଷଟା ଜାଣବା ଲାଗି ଚେଷ୍ଟା କର୍ମା। ଟିକେ କହିପାରିବେ କିଛି? ଆପଣ ଏଟାକୁ ଆସିଛନ୍ତି, ଏତେ ମାତ୍ରାରେ ସମସ୍ତେ ଅଛନ୍ତି, କ'ଣ ରହିଛି ପ୍ରୋଗ୍ରାମ, କ'ଣ ରହିଛି, କାହିଁକି ଆସିଛନ୍ତି?
ଆସିଛୁ, ଆମର 9 ମାସ ହେଲା ଆମକୁ ଦରମା ଦେଉନାହାନ୍ତି।
9 ମାସ ହେଲା ଦରମା ଦେଉନାହାନ୍ତି?
ନାଇଁ, କାମ କରୁଛନ୍ତି କିନ୍ତୁ ଦରମା ଦେଉନାହାନ୍ତି।
ସେଥିପାଇଁ ସମସ୍ତେ ବସିଛନ୍ତି?
ବସିଛୁ।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ, ଆମକୁ 100% ଆମେ ଦରମା ଚାହୁଁଛୁ, ପ୍ଲସ୍ ଆମର ଆକାଉଣ୍ଟକୁ ଆମେ ଟଙ୍କା ଚାହୁଁଛୁ, କିନ୍ତୁ ଆମ ଆକାଉଣ୍ଟକୁ ଆସୁ, ଆମେ କାହା ମାର୍ଫତ ନେବୁନୁ, ଡାଇରେକ୍ଟ ଆମେ ଆକାଉଣ୍ଟକୁ ପଇସା ପାଇଁ ଚାହୁଁଛୁ।
ମାନେ ଆପଣଙ୍କୁ କିଏ ଏବେ ପଇସା କିଏ ଦେଉଛନ୍ତି ଆଉ ଆପଣ କାହା ଥ୍ରୁରୁ ଚାହୁଁଛନ୍ତି?
ଆମକୁ ଦେଉଥିଲେ ଆଗକୁ ଯଦି ଥିଲା, ଆମେ ବ୍ଲକ ମାଧ୍ୟମରେ ପାଉଥିଲୁ।
ବ୍ଲକ ମାଧ୍ୟମରେ ପାଉଥିଲେ।
ଆଜ୍ଞା।
ଏବେ ଆପଣ ଡାଇରେକ୍ଟ ଆକାଉଣ୍ଟ ଚାହୁଁଛନ୍ତି?
ଡାଇରେକ୍ଟ ଆକାଉଣ୍ଟକୁ ଚାହୁଁଛୁ।
କ'ଣ କହିବା ପାଇଁ ଚାହିଁବେ ସରକାରଙ୍କୁ?
ସରକାରକୁ ଚାହୁଁଛୁ ଆମ ଯେମିତି ପେଟକୁ ଯେମିତି ଲାତ ନ ମାରି ଆମର ଗାଁକୁ ସେମାନେ ମାଆକୁ କାମ ଯେମିତି କହୁଥିଲେ, ଆମକୁ ସେତିକି ଦରକାର। ଯେମିତି 100% ଆମେ ଦରମା ପାଇମୁ। ଖଟିଛୁ, ଘର ଛୁଆ ପିଲା ସଂସାର ସବୁ ଛାଡ଼ିକି ଆସି ଆମେ ଖଟିଛୁ, ଆମେ ଖଟିବା ବନ୍ଦ କରିନାହୁଁ। ଯେଉଁ କାମ ଦେଉଛନ୍ତି ସବୁ କାମ ଆମେ କରୁଛୁ। ଅନଲାଇନ୍ କାମ ବି ଆମେ ବି ସେତେବେଳୁ ସପ୍ତମ ପାସ୍ ନେଲେ, ମେଟ୍ରିକ୍ ପାସ୍ ନେଲେ, ସବୁ କାମ ଆମକୁ ଦେଲେ କରିବାକୁ। ଆମେ ମୋବାଇଲ ଚଲେଇବା କ'ଣ ଜାଣିନଥିଲୁ। ସେ ଏବେ ବି ଦେଉଛନ୍ତି ସବୁଦିନ କାମ କର। ଆମେ 3 ତାରିଖ ଛୁଟି ନେଲୁଣି, ତଥାପି କହୁଛନ୍ତି କାମ କର।
ଏବେ ଦେଖନ୍ତୁ, ଏବେ ଆପଣମାନେ ସବୁ ସମସ୍ତେ ରାଜରାସ୍ତାକୁ ଆସି ସାରିଛନ୍ତି, ଆଉ ଯଦି ଏ ରାଜରାସ୍ତାକୁ ଓହ୍ଲାଇଲା ପରେ ମଧ୍ୟ ସେ ଆପଣଙ୍କ କଥାକୁ ନ ଶୁଣନ୍ତି, ତେବେ ଆପଣ କ'ଣ ଭାବିଛନ୍ତି?
ଆଜ୍ଞା, କ'ଣ କରିବୁ ଭାବୁଛୁ ସମସ୍ତେ ୟାଙ୍କର ଆମେ ନିଷ୍ପତ୍ତି ନେଇକି ଆମେ କ'ଣ ଗୋଟେ ଭାବିମୁ, ଆଉ କ'ଣ? ମୁଁ ଏକୁଟିଆ କି ନିଷ୍ପତ୍ତି ନେବି?
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଏ ଜାଗାରେ ବହୁତ ସାରା ମା ମାନେ ଆଇଛନ୍, ଯେନ୍ମାନେ କି ଏ ଜାଗାରେ ନିଜର ଦାବି ରଖୁଛନ୍ ଯେ ତାଙ୍କୁ ପଇସା ମିଲୁ ବୋଲିକରି, ଆଉ ସେଟା ବି ତାଙ୍କ ଡାଇରେକ୍ଟ ଖାତାରେ ଯାଉ ବୋଲିକରି ସେମାନେ ଦାବି ରଖୁଛନ୍। କିନ୍ତୁ ମା ମାନେ ଏଇ ଜାଗାକେ ଆସିଛନ୍ ଆଉ ଜମା ହେଇଛନ୍। ସମସ୍ତେ ଦେଖିବେ ବୋଲେ ତାଙ୍କ ନିଜର ବେଗ୍ ପତର ସବୁ କିଛି, କପଡ଼ା ଲତା ବହୁତ କିଛି ଧରିକରି ଆସିଛନ୍। କେତେ ଦିନ ଲାଗି ଆସିଛନ୍, କେତେ ଦିନ ହେଇସାରିଲାନ ତାଙ୍କୁ, ତାଙ୍କଠାରୁ ହିଁ ଜାଣବାର ଲାଗି ଚେଷ୍ଟା କର୍ମା। ଏ ଜାଗାରେ ମା ମାନେ ଅଛନ୍। ଆପଣ କେତେ ଦିନ ହେଲା ଏଠି ବସିଛନ୍ତି?
ଆଜିଠାନୁ ଆଜ୍ଞା, ସକାଳୁ।
କେନୁ ଆଇଛନ୍ ଆପଣ?
ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆଇଛୁ।
ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛନ୍, ଆଜି ସକାଳୁ ଆସିଲେନ। କାଣା ରହିଛି ଆପଣଙ୍କର ଦାବି?
ଆମର ଦାବି ହଉଛେ ସେ ପୂର୍ବତନ ଦରମା ଆମର ଯେମିତି ପାଇବାର୍ 8 ମାସ 9 ମାସ ହେଲାନ, ସେଥିର୍ଲାଗି ଆମେ ଏଇଟା ଆଇଛୁଁ ଆଉ ସ୍ଥାୟୀ ନିଯୁକ୍ତି ବୋଲଛୁଁ।
ମାନେ 8-9 ମାସ ହେଇଗଲାନ ଆପଣମାନଙ୍କୁ ଦରମା ହିଁ ନି ଦିଆଯିବା?
ନାଇଁ ଦେବା।
କେନ୍ କେନ୍ ମାନଙ୍କୁ ଦରମା ନେଇ ଦିଆଯିବା? ଇହାଦେ ତ ଦେଖବା ଲାଗି ପାଉଛୁ ଆମେ ଯେ ମାନେ CRP ମାନେ ବି ଅଛନ୍, MBK ମାନେ ବି ଅଛନ୍, କିଏ କେନ୍ ମାନେ ଅଛନ୍?
CRP, MBK, bank ମିତ୍ର, ପ୍ରାଣୀ ମିତ୍ରମାନଙ୍କୁ ସମସ୍ତଙ୍କୁ ଆଜ୍ଞା।
ଆପଣମାନେ ଇହାଦେ ରାଜରାସ୍ତାରେ ବସିଛନ୍, ଯଦି ଆପଣଙ୍କର କଥା ନାଇଁ ଶୁଣୁଛନ୍ ଇହାଦେ ଆପଣମାନେ ଏଇ ଜାଗାରୁ କେବେ କାଣା ଏଟା ଓହରିବ ବୋଲି ଭାବୁଛନ୍?
ଆମର ଧାରଣା ଲାଗି ରହିବ ବୋଲି ଆମେ କହୁଛୁ।
ଅନିର୍ଦ୍ଦିଷ୍ଟ କାଳ ଲାଗି ଜାରି ରହିବା?
ହଁ, ଅନିର୍ଦ୍ଦିଷ୍ଟ କାଳ ଲାଗି।
ଆପଣଙ୍କୁ କାଣା ଲାଗୁଛି, ସରକାର ଶୁଣବେ କି ନାଇଁ ଶୁଣନ୍?
ଶୁଣିବେ ଭାଇ ଲାଗୁଛି ଆଜ୍ଞା।
ଆଶା ରହିଛି?
ଆଶା ରହିଛି।
କାଣା କହିବା ଲାଗି ଚାହିଁବେ ସରକାରଙ୍କୁ?
ଆମେ ସରକାରକେ କହିବାର୍ ଲାଗି ଚାହୁଁଛୁ ଆମର ଯେନ୍ ଦରମା ଯେନ୍ ରହିଯାଇଛେ ଦଉନ୍, ଆଉ ଆମର ଯେନ୍ 75% ଆଜ୍ଞା, 75% ଆଉ ଯେନ୍ 60% କହିଥିଲେ ସେଟା 100% କରୁନ୍ ଆର୍ ଆମର ସ୍ଥାୟୀ ନିଯୁକ୍ତି ହଉ।
ସ୍ଥାୟୀ ନିଯୁକ୍ତି ଚାହୁଁଛନ୍ ଆପଣମାନେ ସମସ୍ତଙ୍କର?
ହଁ, ସମସ୍ତଙ୍କର ଆଜ୍ଞା।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଯେ ସେମାନେ ଚାହୁଁଛନ୍ ସ୍ଥାୟୀ ନିଯୁକ୍ତି, ତାଙ୍କୁ ଗୋଟେ ସ୍ଥାୟୀ ନିଯୁକ୍ତି ମିଲବାର କଥା। ଆଉ ତାଙ୍କର ଯେନ୍ ଇହାଦେ ପେମେଣ୍ଟ ହେଇଗଲା ନା, 8-9 ମାସ ହେଇଗଲା ନା, ତାଙ୍କୁ ପେମେଣ୍ଟ ନାଇଁ ମିଲବା, ଯେନ୍ଟାକି ସେମାନେ ସିଧାସଳଖ ଭାବରେ ଚାହୁଁଛନ୍ ଯେ ତାଙ୍କର ଖାତାରେ ମିଲୁ ବୋଲିକରି। ସମସ୍ତେ ଚାହେଁସନ୍, ଯେନ୍ ବି ମେହନତ କରିଛନ୍ ସେ ସମସ୍ତେ ଚାହେଁସନ୍ କି ଆମର ପଇସା ଆମକୁ ମିଳିଯାଉ ବୋଲିକରି, କିନ୍ତୁ ଏତେ ଦିନ ପରିଶ୍ରମ କରିସାରିଲା ପରେ ବି ତାଙ୍କର ପାରିଶ୍ରମିକ ଫଳ ଇହାଦେ ତକ ତାଙ୍କୁ ନାଇଁ ମିଳିପାରବାର। ତାହେଲେ ଇତାର ଉପରେ ଦୃଷ୍ଟି ଦେବା ନିହାତି ଜରୁରୀ ରହିଛି। ଏହା ଦେଖିପାରୁଥିବେ ବିଧାନସଭାର ଆକାଡ଼କେ ଆସିକରି ସେମାନେ ଛିଡ଼ା ଉଠି ସାରିଲେନ, ଆଉ ସମସ୍ତେ ଚାହୁଁଛନ୍ ନିଜର ଦରମା ଲାଗି ବୋଲିକରି, ଅଲଗା କିଛି ନାଇଁ। ସେ ଏମାନେ କାହିଁ ଯିବେ ଆଗାମୀ ଦିନରେ, କାହିଁ ଯିବେ କାହିଁ? ସେହିମାନେ କାମ କରୁଛନ୍ ସେହି ଜାଗାରେ ସରକାରଙ୍କ ଦୃଷ୍ଟି ଆକର୍ଷିତ ଇହାଦେ ଇଆଡ଼କେ ହେଇସାରିଲାନ, ଆକର୍ଷଣ କରିସାରିଲେନ ଇଆଡ଼କେ, ନିହାତି ଭାବରେ ତାଙ୍କର କଥାକେ ଶୁଣାଯିବାର କଥା।